ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଅର୍ଥାତ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଏବଂ ସ୍ୱାଧା ଏହିସବୁ ନାମରେ ପ୍ରସିଦ୍ଧ ହେ ଜଗଦମ୍ବିକେ, ତୁମକୁ ମୋର ନମସ୍କାର। ଯିଏ ସବୁଠାରୁ ଉତ୍କୃଷ୍ଟ ଏବଂ ବିଜୟଶାଳିନୀ, ସିଏ ଜୟନ୍ତୀ। ଯିଏ ଭକ୍ତମାନଙ୍କ ଜନ୍ମ ମରଣାଦି ସଂସାର ବନ୍ଧନକୁ ଦୂର କରନ୍ତି, ସେହି ମୋକ୍ଷଦାୟିନୀ ମଙ୍ଗଳମୟୀ ଦେବୀଙ୍କ ନାମ ମଙ୍ଗଳା ଅଟେ। ଯିଏ ପ୍ରଳୟ କାଳରେ ସମସ୍ତ ସୃଷ୍ଟିକୁ ଗ୍ରାସ କରିଦିଅନ୍ତି, ସେ କାଳୀ ଅଟନ୍ତି। ଯିଏ ନିଜର ଭକ୍ତମାନଙ୍କୁ ପ୍ରଦାନ କରିବା ନିମନ୍ତେ ଭଦ୍ର, ସୁଖ ବା ମଙ୍ଗଳ ସ୍ୱୀକାର କରନ୍ତି, ସେ ଭଦ୍ରକାଳୀ ଅଟନ୍ତି। ଯିଏ ହସ୍ତରେ କପାଳ ତଥା ବେକରେ ମୁଣ୍ଡମାଳା ଧାରଣ କରନ୍ତି, ସେ କପାଳିନୀ ଅଟନ୍ତି। ଯିଏ ଅଷ୍ଟାଙ୍ଗ ଯୋଗ, କର୍ମ ଏବଂ ଉପାସନା ରୂପ ଦୁଃସାଧ୍ୟ ସାଧନ ଦ୍ୱାରା ପ୍ରାପ୍ତ ହୁଅନ୍ତି, ତାହାଙ୍କୁ ଜଗଦମ୍ବିକା ଦୁର୍ଗା କୁହାଯାଏ। ସମ୍ପୂର୍ଣ୍ଣ ଜଗତର ଜନନୀ ଓ ଅତ୍ୟନ୍ତ କରୁଣାମୟ ସ୍ୱଭାବ ହୋଇଥିବାରୁ ଯିଏ ଭକ୍ତମାନଙ୍କର ଅଥବା ଅନ୍ୟମାନଙ୍କର ସମସ୍ତ ଅପରାଧ କ୍ଷମା କରନ୍ତି, ତାହାଙ୍କ ନାମ କ୍ଷମା ଅଟେ। ସମସ୍ତଙ୍କୁ ଶିବ ଅର୍ଥାତ୍ କଲ୍ୟାଣ କରୁଥିବା ଜଗଦମ୍ବାଙ୍କୁ ଶିବା କହନ୍ତି। ସମସ୍ତ ପ୍ରପଞ୍ଚକୁ ଧାରଣ କରିଥିବା ଯୋଗୁଁ ଭଗବତୀଙ୍କ ନାମ ଧାତ୍ରୀ ଅଟେ। ସ୍ୱାହା ରୂପରେ ଯଜ୍ଞଭାଗ ଗ୍ରହଣ କରି ଦେବତାମାନଙ୍କୁ ପୋଷଣ କରନ୍ତି। ସ୍ୱଧା ରୂପରେ ଶ୍ରାଦ୍ଧ ଏବଂ ତର୍ପଣକୁ ସ୍ୱୀକାର କରି ପିତୃଗଣଙ୍କୁ ପୋଷଣ କରନ୍ତି।